Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ବର୍ତ୍ତମାନ ପାଇଁ DSE ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। କଣ୍ଟ୍ରାକ୍ଟ ଟିଚର ଏବଂ ଇନିସିଆଲ୍ ଆପଏଣ୍ଟିସ୍ ଟିଚରମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆସିଛି ଏବଂ ସେ ବିଷୟରେ ଆଜି ଡିଟେଲ୍ ଆଲୋଚନା କରିନେବା ଏବଂ ତା ସହିତ ଆପଣଙ୍କର OVS regarding update ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ତ ନିଶ୍ଚିତ ରୂପେ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ମିସ୍ କରନ୍ତୁ ନାହିଁ। ଓକେ, ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି DSE ତରଫରୁ ଗୋଟେ ଅପଡ଼େଟ୍ ଆସିଛି। ଆପଣମାନେ ଦେଖିପାରୁଛନ୍ତି 22/2/2022ର ଚିଠି। ତ ଏଥିରେ ପୁରା ଡାଇରେକ୍ଟ ଲେଖାଯାଇଛି, ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ଆରମ୍ଭ ହେଉଛି ମାର୍ଚ୍ଚ 3ରୁ, ତ ସେ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ଡିଫରେଣ୍ଟ ମଲ୍ଟିପୁଲ୍ ବ୍ୟାଚ୍ରେ କରାଯାଉଛି ଏବଂ ସେଥିପାଇଁ ଆପଣଙ୍କର ନର୍ମାଲାଇଜେସନ୍ ସ୍କୋର୍ ମିଳିବ, ଆପଣଙ୍କର ସ୍କୋରରେ ନର୍ମାଲାଇଜେସନ୍ ପାଇବେ। ଯାହା ପୂର୍ବରୁ ଆପଣଙ୍କର ନର୍ମାଲାଇଜେସନ୍ ପ୍ରକ୍ରିୟା ହେବ ବୋଲିକି ବହୁତ ମାନେ ଦାବି କରାଯାଉଥିଲା, ମାନେ DSE ତରଫରୁ କିଛି ପିଲା କମ୍ପ୍ଲେନ୍ କରୁଥିଲେ ନର୍ମାଲାଇଜେସନ୍ ନ ହେଉ, କିଛି ପିଲା ଚାହୁଁଥିଲେ ଯେ ନର୍ମାଲାଇଜେସନ୍ ହେଉ। କିନ୍ତୁ ସେତେବେଳେ ସେମିତି କିଛି ବ୍ୟବସ୍ଥା ନଥିଲା DSE ତରଫରୁ। କିନ୍ତୁ ବର୍ତ୍ତମାନ ଯେହେତୁ ମଲ୍ଟି ଯେଉଁ ବ୍ୟାଚ୍ରେ ଏକ୍ଜାମ୍ କରାଯାଉଛି, ତ ସେଥିପାଇଁ ବର୍ତ୍ତମାନ ପାଇଁ ଆପଣଙ୍କର ଆସିଯାଇଛି ନର୍ମାଲାଇଜେସନ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେଥିରେ ଆପଣଙ୍କର ଗୋଟେ ଫର୍ମୁଲା ୟୁଜ୍ କରାଯାଇଛି। କାଲକୁଲେଟ୍ କରିବେ ଆପଣଙ୍କ ସ୍କୋରକୁ। ପ୍ରତ୍ୟେକ ପିଲା ଘରେ ରହି ସେ ତାଙ୍କର ଯେଉଁ ଏକ୍ଜାମ୍ରେ କେତେ ମାର୍କ ରଖିଛନ୍ତି ଯେତେବେଳେ ସେ ଜାଣୁଛନ୍ତି, ତାପରେ ସେ ନିଜେ ତାଙ୍କର କାଲକୁଲେସନ୍ କରିପାରିବେ କିପରି। ସେ ମେଥଡ଼ ବର୍ତ୍ତମାନ ପାଇଁ DSE ତରଫରୁ ଅପଡ଼େଟ୍ ହେଇଛି। ଆପଣ ଦେଖନ୍ତୁ, ଏଇଟା ପରସେଣ୍ଟାଇଲ୍ ସ୍କୋର ରହିଛି। ଆପଣ ସପୋଜ୍ ଗୋଟେ ପିଲା ମନେ କରାଯାଉ ବ୍ୟାଚ୍ 1, ଓକେ, ସପୋଜ୍ ଗୋଟେ ପିଲା ହେଲା ବ୍ୟାଚ୍ 1ରେ ମନେ କରାଯାଉ, ଆପଣମାନେ ଜାଣିଛନ୍ତି ବ୍ୟାଚ୍ ଯେଉଁ ଟୋଟାଲ୍ ମାର୍କ ହେଉଛି ଆପଣଙ୍କର 150। ତ 150ରେ ଯଦି ସେ ରଖିଛି ମନେକର 120 ମାର୍କ ରଖିଛି, ଓକେ, 120 ମାର୍କ ମାନେ ଟୋଟାଲ୍ ବ୍ୟାଚ୍ 1ରେ ବା ସିଫ୍ଟ 1ରେ ସବୁଠାରୁ ଅଧିକ ଯେଉଁମାନେ ହାଏଷ୍ଟ ଯେଉଁ ପିଲା ରଖିଛି, ସେ ମାର୍କଟା ଆପଣଙ୍କର ଆସିବ କ'ଣ ନା ଆପଣଙ୍କର ସେ ମାର୍କଟା ଆସିବ 100%ଟା। ମନେ ରଖିଥାନ୍ତୁ, ଏଇଟା କେତେ ଆସିବ ନା 100% ବୋଲି ଧରାଯିବ। ଓକେ, ସେହିପରି ଦେଖନ୍ତୁ ବ୍ୟାଚ୍ 2ରେ ମନେ କରାଯାଉ ସେମିତି ଆସିଲା। ତ ବ୍ୟାଚ୍ 2ରେ ମନେକର ଆସିଲା ଆପଣଙ୍କର କେତେ ନା ଆପଣଙ୍କର 150 ମାର୍କ ଟୋଟାଲ୍ ମାର୍କ। ଗୋଟେ ପିଲା ଯେହେତୁ ଟିକେ ବ୍ୟାଚ୍ 2ଟା ଆପଣଙ୍କର ନିଶ୍ଚିନ୍ତ ରୂପେ 1 ଠାରୁ ମନେକର କମ୍ପେୟାର ଟିକେ ଡିଫିକଲ୍ଟ ହେଲା, ତ ଗୋଟେ ପିଲା 100 ମାର୍କ ରଖିଲା, ଟୋଟାଲ୍ ମାନେ ହାଇଏଷ୍ଟ ରହିଲା 100, ତ ସେଇଟାକୁ ମଧ୍ୟ 100% ଧରାଗଲା। ସେମିତି ବ୍ୟାଚ୍ 3ରେ ସେମିତି ଗୋଟେ ପିଲା ଯେଉଁ 150 ଟୋଟାଲ୍ ମାର୍କରୁ ହାଏଷ୍ଟ ମନେକର ଆସିଲା ଯେଉଁମାନେ ରଖିଛି ମନେକର 90, ତ ସେଇଟାକୁ ମନେକର 100% ଧରାଗଲା। ଏଇଟା କ୍ଲିଅର୍ ବୁଝିପାରିଲେ? ଏବଂ ତା ସହିତ ଆପଣଙ୍କୁ ଗୋଟେ କଥା କହିବି, ନିଜର ପରସେଣ୍ଟାଇଲ୍ ଆପଣ କିପରି କାଢ଼ିବେ। ଓକେ, ଦେଖନ୍ତୁ, ସେଇଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ କେମିତି ଜାଣିବେ? ମନେ କରାଯାଉ ଦେଖନ୍ତୁ, ସପୋଜ୍ ବର୍ତ୍ତମାନ ପାଇଁ ସିଫ୍ଟ 1ରେ, ଓକେ, ବର୍ତ୍ତମାନ ପାଇଁ 10,000 ପିଲା ବର୍ତ୍ତମାନ ଏକ୍ଜାମ୍ ଦେଇଛନ୍ତି। କେତେ ପିଲା ଦେଇଛନ୍ତି ନା 10,000 ପିଲା ଏକ୍ଜାମ୍ ଦେଇଛନ୍ତି। ସେଥିରୁ ବର୍ତ୍ତମାନ ପାଇଁ ଆପଣଙ୍କର ସ୍କୋର ମନେକର ଗୋଟେ ପିଲାର ସ୍କୋର ବର୍ତ୍ତମାନ ପାଇଁ ରଖିଛି କେତେ? ମନେକର ରାମ, ଓକେ, ରାମର ସ୍କୋର କେତେ ନା ସେ ରଖିଛି 70 ମାର୍କ। ତ 70 ମାର୍କରୁ ବର୍ତ୍ତମାନ କ'ଣ କରିବା ନା 70 ମାର୍କରୁ ବିଲୋ, ମାନେ 70 ମାର୍କ ଠାରୁ କମ୍ କେତେ ପିଲା ମାର୍କ ରଖିଛନ୍ତି? ମନେକର 70 ମାର୍କ ଠାରୁ ବିଲୋ ହେଉଛି ଆପଣମାନଙ୍କର କେତେ ନା 5000 ପିଲା ଅଛନ୍ତି ବର୍ତ୍ତମାନ ପାଇଁ 70,000ରୁ କମ୍। ଓକେ, ତ ସେଠି କେମିତି କଢ଼ାଯିବ ନା ଆପଣ ଦେଖିବେ, ଏଇଟା ହେଉଛି କରାଯିବ ଏଇଆ ଯେ ଆପଣଙ୍କର ଯେଉଁଟା ବିଲୋ ମାର୍କିଂ ଆସିଥିଲା 5000 ଡିଭାଇଡ଼ ବାଇ ଟୋଟାଲ୍ ମାର୍କ କେତେ ଆସିଥିଲା, ଏ ଟୋଟାଲ୍ କ୍ୟାଣ୍ଡିଡେଟ୍ କେତେ ନା 10,000 ଇଣ୍ଟୁ କେତେ ନା 100। ତ ଏଇଠି ଆପଣ ଦୁଇଟା ଶୂନ ଏଠି କଟିଗଲା, ଏଠି ଦୁଇଟା ଶୂନ କଟିଗଲା, ଏଠି ଦୁଇଟା ଶୂନ କଟିଗଲା, ତ କେତେ ରହିଲା? 50। ତ 50% ଆପଣଙ୍କର ଆସିଗଲା ପରସେଣ୍ଟାଇଲ୍। ଓକେ, ତ ଏଇ ଅନୁସାରେ ଆପଣମାନେ କାଲକୁଲେସନ୍ କରିବ। ଆଉ ଗୋଟେ କଥା କହିବି, ମନେକର ସିଫ୍ଟ 2ରେ ମନେ କରାଯାଉ ବର୍ତ୍ତମାନ ଟୋଟାଲ୍ କ୍ୟାଣ୍ଡିଡେଟ୍ ହେଲେ କେତେ ନା 30,000। ଟୋଟାଲ୍ କ୍ୟାଣ୍ଡିଡେଟ୍ ହେଲେ 30,000। ସେଥିରେ ବର୍ତ୍ତମାନ ପାଇଁ ଗୋଟେ ପିଲା ସପୋଜ୍ ରଖିଛି 110। କେତେ ରଖିଛି? 110। 110 ଠାରୁ ବିଲୋ ବର୍ତ୍ତମାନ ପିଲା କେତେ ଅଛନ୍ତି ଦେଖିବାକୁ ପଡ଼ିବ। 110 ଠାରୁ ବିଲୋ ଅଛନ୍ତି ମନେକର 20,000 ପିଲା ଅଛନ୍ତି। ତ ୟାକୁ କେମିତି ପରସେଣ୍ଟେଜ କାଢ଼ିବା ନା 20,000 ବିଭକ୍ତ ଆସିବ କେତେ ନା 30,000 ଇଣ୍ଟୁ 100। ଏଠି ଶୂନ ଶୂନ କଟିଗଲା ଦୁଇଟା, ଏଠି କଟିଗଲା, ଏଠି ଦୁଇଟା କଟିଗଲା, ତ ବଳିଲା କେତେ ନା 200 ବିଭକ୍ତ ଆସିଲା 30 3। 200କୁ ଯଦି 3 ଆମେ ହରିଦେବା, ତାହେଲେ 66.6% ଆସିଲା। ତ ଏଇ ଅନୁସାରେ ଆପଣମାନେ ଆପଣଙ୍କର କାଲକୁଲେସନ୍ କରିପାରିବେ। ଆପଣଙ୍କର ଏଇଟା ହେଉଛି ପରସେଣ୍ଟାଇଲ୍ କାଲକୁଲେସନ୍ କରିପାରିବେ ଏବଂ ପରସେଣ୍ଟାଇଲ୍ କାଲକୁଲେସନ୍ ସରିଲା ପରେ ଆପଣ କ'ଣ କରିବେ ନା up to seventh place of decimal put କଲା ପରେ ଆପଣମାନେ ଜାଣିପାରିବେ। ଏବଂ ର୍ୟାଙ୍କ, ଦ୍ୱିତୀୟ କଥା ହେଉଛି ର୍ୟାଙ୍କ ବେଶୀ ଇମ୍ପୋର୍ଟାଣ୍ଟ ରହିବ। କିପରି ଆପଣ ର୍ୟାଙ୍କ ଜାଣିବେ? ଦେଖନ୍ତୁ, ଯଦି ଆପଣଙ୍କର ବର୍ତ୍ତମାନ ପାଇଁ ଦେଖିବା, ଯଦି ପର୍ଟିକୁଲାର ସବଜେକ୍ଟରେ ଯଦି ମାନେ କେତେ ରଖାଯାଇଛି, ବର୍ତ୍ତମାନ ଦେଖିବା ଯଦି ପର୍ଟିକୁଲାର ସବଜେକ୍ଟରେ କେତେ ରହିଛି ବା ସବଜେକ୍ଟ ଅନୁସାରେ ଯଦି ଦେଖିବା, ସବୁ ପିଲାଙ୍କର ଯଦି ହାଇଏଷ୍ଟ ପିଲାଙ୍କର କମ୍ପେୟାର ସେମ୍ ହେଇଗଲା, ତ ସେଠି ଏଜ୍ ଲିମିଟକୁ କାଉଣ୍ଟ କରାଯିବ। ଯେଉଁ ପିଲାର ଏଜ୍ ଅଧିକ ରହିଥିବ, ସେ ପିଲାଙ୍କୁ ର୍ୟାଙ୍କକୁ ୱାନ୍କୁ ଦିଆଯିବ ଏବଂ ଯେଉଁ ପିଲାଙ୍କର ଏଜ୍ କମ୍ ଥିବ, ସେମାନଙ୍କୁ ର୍ୟାଙ୍କ ଟୁକୁ ଦିଆଯିବ, ର୍ୟାଙ୍କ ୱାନ୍ ଏବଂ ର୍ୟାଙ୍କ ଟୁକୁ ଦିଆଯିବ। ଯଦି ସବଜେକ୍ଟରେ ଦେଖିବେ, ଯଦି ହାଇଏଷ୍ଟଟା ଯଦି ଦେଖିବେ ସବଜେକ୍ଟରେ ସମାନ ନଥିବ, ତାହେଲେ ତାକୁ କ'ଣ କରାଯିବ ନା ସେଇଟା ସବଜେକ୍ଟ ଅନୁସାରେ ତାକୁ ର୍ୟାଙ୍କ ମିଳିବ। ଯିଏ ଅଧିକ ମାର୍କ ରଖିଥିବ ଯେଉଁ ସବଜେକ୍ଟରେ, ମନେକର TGT ହେଉ କି PCM ହେଉ କି CBZ ହେଉ, ଓକେ, ତ ସେ ପିଲାମାନଙ୍କୁ ର୍ୟାଙ୍କ ୱାନ୍ରେ ମିଳିବ। ଏଇଟା ହେଲା ତା'ର ସିଷ୍ଟମ୍, ଓକେ। ଏବଂ ନେକ୍ସଟ ସବୁଠାରୁ ବଡ଼ ଅପଡ଼େଟ୍ ହେଲା, ମୁଁ ଆପଣମାନଙ୍କୁ କାଲି ଭିଡ଼ିଓ ଦେଇଛି, ଆପଣମାନେ ଦେଖିପାରିବେ ଯେ ଯେଉଁ ବର୍ତ୍ତମାନ କନଫର୍ମେସନ୍ ହେଇପାରୁନଥିଲା ଯେ ଏହା କ'ଣ ନା ଯେଉଁ OAVSରେ ଯେତେବେଳେ ଆପ୍ଲାଏ କରୁଛନ୍ତି ପିଲାମାନେ, ପେମେଣ୍ଟ ଦେଉଛି, ପେମେଣ୍ଟ କଟିଯାଉଛି, ଓକେ, କିନ୍ତୁ ଏହା ପେମେଣ୍ଟ ସକ୍ସେସଫୁଲ୍ କିନ୍ତୁ ଆପ୍ଲିକେସନ୍ ସକ୍ସେସଫୁଲ୍ ହେଇପାରୁନଥିଲା। ବର୍ତ୍ତମାନ କିନ୍ତୁ ସକ୍ସେସଫୁଲ୍ ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଯାହା ଥିଲା, ବର୍ତ୍ତମାନ OAVS ତରଫରୁ କ୍ଲିୟର କରାଯାଇଛି। ଏଠି ଦେଖନ୍ତୁ, your application form has submitted successful, payment is done, ଆପଣ ଦେଖିପାରୁଛନ୍ତି। ଏବଂ ସବୁଠାରୁ ବଡ଼ ହେଲା ଏଇ ଯେଉଁ ବର୍ତ୍ତମାନ ପାଇଁ DSCର ଯେଉଁ ଦାଦାଗିରି ଚାଲିଛି ବା ଯେଉଁ ମାନେ ଘୋଟାଲା ଚାଲିଛି, ନିଶ୍ଚିନ୍ତ ରୂପେ ଆକୁ ମାନେ ମୁଁ କହିବି, ନିଶ୍ଚିନ୍ତ ରୂପେ ଏସବୁ କାର୍ଯ୍ୟ ନ ହେଉ। କାହିଁକି ନା ଦେଖନ୍ତୁ, ଗୋଟେ ପିଲା ଯାଜପୁର, ଓକେ, ସେ ବର୍ତ୍ତମାନ ପାଇଁ ଯିବ ମାଲକାନଗିରିକୁ ପରୀକ୍ଷା ଦେବା ପାଇଁ। ଗୋଟେ କଟକ ପିଲା ବର୍ତ୍ତମାନ ଯାଉଛି ପରୀକ୍ଷା ଦେବାକୁ କେଉଁଠି ନା ସେ ଯିବ ରାଉରକେଲା ଯିବ। ତ ଏଇଟା କେତେ ଦୂର ଏଇଟା ମାନେ ଠିକ୍ କରୁଛନ୍ତି DSC? ତ ପିଲାଙ୍କର ମାନେ ଯେଉଁ ପଇସା ଖର୍ଚ୍ଚ ହେବ, ତାକୁ କିଏ ଦେବ? ଓକେ, ତ ଏଇସବୁ ପ୍ରୋବ୍ଲେମ୍ ବର୍ତ୍ତମାନ DSC ଦ୍ୱାରା ସୃଷ୍ଟି କରାଯାଇଛି। ଯାହା ଅସୁବିଧା ଆଗରୁ ହେଇଥିଲା ଆରଥରକ, ଏଥର ମଧ୍ୟ ସେୟା ରହିଲା। ତ ତା ସହିତ ଯେଉଁ ପିଲାମାନେ ଫର୍ମ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଯାହା ଫର୍ମରେ ଥିଲା, ବର୍ତ୍ତମାନ ପାଇଁ ତାଙ୍କର ଆଡ୍ରେସ୍, କାହାର ନାଁ ମଧ୍ୟ ଭୁଲଭାଲ କରିଛି DSC ତରଫରୁ। ତ ଏହିପରି ବହୁତ କିଛି ପ୍ରୋବ୍ଲେମ୍ ସୃଷ୍ଟି କରିଛି DSC। ତ ଆପଣମାନେ ଏବେଠାରୁ ନିଜକୁ ସଜାଗ ରଖନ୍ତୁ। ବହୁତ କିଛି ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି ପିଲାମାନେ। ଓକେ, ତ ଏଇ ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଧନ୍ୟବାଦ।